କାନ୍ତ ଦିବା ନିଶି ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା।
ହେ, ମୁଁ କିଛି ବୁଝିପାରୁନି, କ'ଣ କେଁ କି ଗୀତ ଗାଉଛ ତମେ? ମୋ ମୁଣ୍ଡରେ କିଛି ପଶୁନି।
ଓହୋ, କ'ଣଟା ବୁଝିପାରୁନ ମତେ କହୁନ? ଧରାଯାଉ କବିତାରେ ଲେଖା ହେଇଛି ମୁଁ ତୁମ ପ୍ରେମିକ, ତୁମେ ହେଉଛ ମୋ ପ୍ରେମିକା। ଧରାଯାଉ ମୁଁ ହେଉଛି ନାୟକ, ତମେ ହେଉଛ ମୋ ନାୟିକା।
ହେ, ତମର ଖାଲି ସବୁବେଳେ ଡବଲ ମିନିଂ କଥାବାର୍ତ୍ତା।
ତମେ ମୋତେ ଫୋନ କରି କହିଛ 1:15ରେ ତମେ ଟିକେ ସରୁ ଗୋସେଇ ଏଇଠିକି ଆସିବ।
ମୁଁ କେତେବେଳେ ଫୋନ୍ କଲି?
ଆଉ ଆରେ ଧରାଯାଉ ମୁଁ କହୁଛି ପରା, ଧର ତମେ କହିବ ଯେ ଟୁକୁନା ଆଉ ଜୀବନ ତ ନଥିବେ, ସରୁ ଗୋସେଇ ତମେ 1:15 ଟିକେ ଏଇଠିକି ଆସିବ। ଧରାଯାଉ ମୁଁ ମାଲଟା ମାରିଦେଇକି ଶୋଇ ପଡ଼ିଛି, ମୁଁ ଆଉ ଯାଇପାରି ନାହିଁ। ଏଇଠି କ'ଣ କରୁଛନ୍ତି ନା ନାୟିକା ଅପେକ୍ଷା କରିଛନ୍ତି, ଗୋଟେ ପ୍ରେମିକା ତା ପ୍ରେମିକକୁ ଅପେକ୍ଷା କରିଛି, ଏଗୁଡ଼ା ଗୋଟେ ରାତି ପର୍ଯ୍ୟନ୍ତ ଅପେକ୍ଷା କଲେଣି, ସେ ଯଦି ନ ଆସିଲା ଫୁଲ ମଉଳିଗଲା ଆଉ ରାତି ପାହିଗଲା। ଗୋଟେ ରାତି ପାଇଁ ଯଦି ତା ପ୍ରେମିକାକୁ ପ୍ରେମିକ ଦେଖା କରିବା ପାଇଁ ଆସିପାରିଲାନି, ରାତି ପାହିଗଲା, ତା ପାଇଁ ଗୋଟେ ଇତିହାସ ସୃଷ୍ଟି ହେଇଗଲା, ଗୋଟେ ବଡ଼ ରଚନା ହେଇଗଲା। ଯାହା ତ କବିତା କହୁଛି, ତମ ସାରା ଜୀବନରେ ଆଉ କେହି ଆସିବାରେ ନାହିଁ, ତମେ ଚଳୁଛ କେମିତି?
ହେ, ତମର ଯୋଉ ଛୋପରା କଥା।
ଆରେ ଆରେ ଶୁଣ ଶୁଣ, ଏଇଟା ତ ବର୍ଣ୍ଣନାଟା ଟୋଟାଲି ସରିନାହିଁ, ଇଏ ସରିବ ଯାଇକି ବେଡରୁମରେ, ଟିକେ ରୁହ, ଆହୁରି ଟିକେ ଶୁଣ।
ସିଆଡ଼େ ଅପାଙ୍କ ପାଇଁ ଗରମ ପାଣି ବସେଇବି, ସେ ଗାଧେଇବେ, ଲେଟ୍ ହେଲେ ମୋତେ ଗାଳି କରିବେ। ତମ କଥା ଶୁଣିବାକୁ ମୋର ଟାଇମ୍ ନାହିଁ।
ଓହୋ, ହଁ ହଉ, ଜାଣୁ, ଯାଅ ଯାଅ।
ଏଇ ତ ଗୋସେଇ
ହଉ,
ଏଇ ଆରେ ଗୋସେଇ
ଆସିଲେଣି।
ତମେ ସରୁ ଗୋସାଇଁ ବୁଝିଲ, ମଣିଷ ଏଠି କୁଆଡ଼େ ଆସିଲା କ'ଣ କରୁଛ ତମେ ସବୁ ବୁଝୁନ କେହି କିଛି।
ଭାଇ, ପରିବା ପତ୍ର ଆଣିଥିଲ ତ ସବୁ? ହଁ ଠିକ ଅଛି।
ଗୋସେଇ, ଆଉ ଆମ ଗାଁରୁ ମୋ ବୋଉ କମଳା ପଠେଇଥିଲା, ମୁଁ ଟିକେ ଜୁସ୍ କରି ଆଣୁଛି।
ବାଟରେ ତାକୁ ଚୋରି କରି ନେଇନାହାନ୍ତି, ଭାଗ୍ୟ ଭଲ, ମାନେ ଯୋଉ ଯୁଗ ଆସିକି ପରିସ୍ଥିତି ପହଞ୍ଚିଲାଣି। ତମେ ଯାଅ କରିକି ନେଇକି ଆସ, ବୁଝିଲ ସରୁ।
ମୋ ପାଇଁ ଗୋଟେ ଗ୍ଲାସ୍ ଆଣିବ। ଆଁ, ମୋର ଟିକେ ଡାଇବେଟିସ୍, ଟିକେ ଚିନି କମ କରିବ।
ତମେ ବି ପିଇବ?
ଆଁ, ହଉ, କ'ଣ କହିଲ ଗୋସେଇ?
ଆରେ ମୁଁ ଗୋଟେ ଏଇଠି ଯୋଉ ଖାତିରରେ ଆସିକି ବଡ଼ ଭାଇ ନାହିଁ ବୋଲି ଆସିକି ଯୋଉ ରହୁଛି, ନନା ନାହିଁ ବୋଲି ରହୁଛି, ତମେ ମୋତେ ଏଠି ଗୋଟେ ମୂଲିଆ ମଜଦୁର ଭଳିଆ ଖଟେଇଲଣି, ପରିବା ଆଣି ଆଣି ମାର୍କେଟକୁ ପଠଉଛ।
ହଁ,
ତମେ ଜାଣିଛ ମୁଁ ଟିକେ ଅଲଗା ଟାଇପ୍ର, ମୁଁ ହୁଣ୍ଡା ମୁଣ୍ଡା କଥାବାର୍ତ୍ତା ନାହିଁ, ପିଟି ଦେବି। ଆଜି ଗୋଟେ ଭିକାରୀ ହାବୁଡ଼ରେ ପଡ଼ିଲି, ମୋ ବାପ ଦିଆଦିରେ ମୁଁ ଏମିତି ଭିକାରୀ ମୋ ଜୀବନରେ ଦେଖିନଥିଲି।
କଣ ହେଲା ଗୋସେଇ? କଣ ଗୋଟେ ଚିଲେଇକି ଡାକୁଥିଲ ମତେ ଯାଇକିରି?
ଆରେ ଏଇ ତ।
ତମେ ଅପା ମାନେ ତମେ ମୁଁ ହସିବି କି କାନ୍ଦିବି ମୁଁ ଜାଣିପାରୁନି।
ମା ଦିଦି ଡାକିଲା, କୁହ।
ହଁ ଆସ୍ ତାଙ୍କ ବାଡ଼ି କମଳା।
ପୁଣି କଣ ହେଲା? ହଁ।
ହୁଁ,
ହୁଁ,
ଆରେ ଆରେ, ସେଇଟା ଦିଅନି। ଆରେ ଏଇଟା ପରା ତାଙ୍କର ଚିନି ମିଶା ହେଇନି।
ଓହୋ, ହଁ ସେଇଟା ଜଣା ପଡୁଛି ତ।
ଏଇଟା ଅତି ବାହାଦୁରିଆ କଥା, ଏଇଟା କେମିତି ଗୋଟେ ଏଇଟା ଅଧିକା ଅଧିକା ସ୍କ୍ରିପ୍ଟ ଘୋଷି ଦେଇଛ ବୋଧେ। ନିଅ ହଉ ଦେଇ।
ଦିଅ।
ତାପରେ
କଣ ହେଲା କହିଲ?
ମୁଁ ପରିବା ଆଣି ଆଣିକି ମାର୍କେଟକୁ ଯାଆନ୍ତେ, ସେ ଯୋଉ ପରିବା ହାଟ ଭିତରକୁ ପଶିଲା ବେଳକୁ ସେ ଦେଖିଛ ସେ ଯୋଉ ମଶା ମାରି ମାଛି ମାରି ଓଡ଼ଶ ମାରି ପୋକ ମାଛି ବେଙ୍ଗ ଗୋଟେ ବିକେ, ସେ ଦେଖିବ ଯୋଉ ଘେରାଟାରେ ବୋଲେ ଧୂପ ବିକ୍ରି ହଉଛି ସେଇଠି ଧୂପ, ଆଉ ସେଇ ଯୋଉ ଚଣା ସେଇ ଯୋଉ ମିକ୍ସ,
ହଁ। ହଁ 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 ହଁ। ହୁଁ।
ମିକ୍ସ ଏଇ ଯୋଉ ବାର ମଜା।
ଏଇ ଯୋଉ ବାରମଜା ନା କ'ଣ ସେଇ ଯୋଉ ସିଝା ମୁଗ ପୂଜା ମୁଗ ମୁଗ ମୁଗ, ସେଇ ଯୋଉ ଜାଗାରେ ଗୋଟେ ଭିକାରୀଟେ ବସିଛି ବଜାର ଉପରେ, ମାନେ ହାଟର ସବୁ ତାରି ଦେଇକି ଯିବେ, ସେ ଯେମିତି ମେନ୍ ଗେଟ୍ ସିକ୍ୟୁରିଟି ଗାର୍ଡ଼।
ହଁ,
ହଁ, ପିଇଦିଅ, ଆଗେ ପିଇଦିଅ, ପିଇଦେଲ।